ଦାରିଦ୍ର୍ୟତାର ବିକଳ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତରେ। ଉକ୍ତ ପଞ୍ଚାୟତ ଅନ୍ତର୍ଗତ ଡାକୋଇ ଅମଳନାମ ଗ୍ରାମରେ ମାନ୍ଦା ସୋରେନ ଗତ 8 ତାରିଖରେ ବାରିପଦାସ୍ଥିତ PRM medical college and ହସ୍ପିଟାଲରେ ଯାଆଁଳା ସନ୍ତାନ ଗୋଟେ ଝିଅ ଏବଂ ଗୋଟେ ପୁଅ ଜନ୍ମ ଦେଇଥିଲେ ଏବଂ 9 ତାରିଖ ଦିନ ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିଲେ। କିନ୍ତୁ ଘରକୁ ଫେରିବା ବେଳକୁ ମାନ୍ଦକ କୋଳରେ ପିଲା ନଥିଲା ଏବଂ ତାଙ୍କ ଛୁଆକୁ ଅନ୍ୟ କାହାକୁ ବିକ୍ରି କରିଥିଲେ ବୋଲି କହିଥିଲେ। ତେବେ ଏ ବାବଦରେ ମାନ୍ଦକ ମା କାପୁର ହେମ୍ବ୍ରମ କୁହନ୍ତି, ମାନ୍ଦକ ସ୍ୱାମୀ ଠାକୁରା ସୋରେନ ମାନସିକ ଭାରସାମ୍ୟ ହରାଇ କୁଆଡ଼େ ନିଖୋଜ ଅଛନ୍ତି ଏବଂ ଏ ନେଇ ପୂର୍ବରୁ ବାରିପଦା ଟାଉନ ଥାନାରେ ପରିବାର ତରଫରୁ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଡାକୋଇ ଅମଳନାମା ଅଙ୍ଗନବାଡ଼ି ଦିଦି ଲକ୍ଷ୍ମୀ ମୁର୍ମୁ କୁହନ୍ତି, ମାନ୍ଦ ତାଙ୍କ ଦୁଇ ଛୁଆଙ୍କୁ ଅସ୍ତିଆ ଏବଂ କାଠପାଳ ଅଞ୍ଚଳର ଦୁଇ ଦଲାଲକୁ ବିକ୍ରି କରିଦେଇଛନ୍ତି। ମାନ୍ଦକ ଏ ବାବଦରେ ଏକ ଶାଢ଼ୀ ଓ 1000ଟି ଟଙ୍କା ମିଳିଛି ବୋଲି ମାନ୍ଦକ କହିଛନ୍ତି ଏବଂ ମାନ୍ଦ ଦୁଇ ଛୁଆଙ୍କର ଭରଣ ପୋଷଣ କରିବାରେ ଅସମର୍ଥ ବୋଲି ତାଙ୍କୁ ମାନ୍ଦ କହିଛନ୍ତି। ଗତକାଲି ରାତିରେ ଉକ୍ତ ଘଟଣା ବିଷୟରେ ଗାଁରେ ଏକ ମିଟିଂ କରାଯାଇ ଦୁଇ ଛୁଆଙ୍କୁ ଫେରାଇ ଆଣିବାକୁ ମାନ୍ଦକୁ କୁହାଯାଇଥିଲା। ତେବେ ମାନ୍ଦକ ଶାଶୁ ଘର ଲୋକ କହିଛନ୍ତି ଯେ ଠାକୁରା ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଗତ ଅକ୍ଟୋବର 4, 2021ରୁ ନିଖୋଜ ଥିବା ବେଳେ ମାନ୍ଦ କିପରି ଛୁଆ ଜନ୍ମ ଦେଲା, ଏ ଛୁଆର ପ୍ରକୃତ ବାପା କିଏ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି ଏବଂ ଛୁଆ ବିକ୍ରି ଘଟଣା ବିଷୟରେ ସେମାନେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ତେବେ ଲୋକଲଜ୍ଜା ହେଉ କି ଦାରିଦ୍ର୍ୟତା ହେଉ, କ'ଣ ପାଇଁ ଦୁଇ ନିରୀହ ନବଜାତ ଶିଶୁକୁ କିପରି ମା ଅନ୍ୟମାନଙ୍କୁ ବିକ୍ରି କରିଦେଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ତୁମ ନାମ?
ଧାନେଶ୍ୱର।
ଆଉ ତୁମ ପୁଅ ନାମ ଯିଏ ହଜି ଯାଇଛି, ମାନ୍ଦକୁ ଯିଏ ବାହା ହେଇଛି?
ଠାକୁରା ସୋରେନ।
ତା ସ୍ତ୍ରୀ ନାମ? ଠାକୁର ସ୍ତ୍ରୀ ନାମ କଣ?
ମାନ୍ଦ ସୋରେନ।
ଆଚ୍ଛା, ସିଏ ଏଠି ରୁହେ?
ହଁ, ସିଏ ସେ ରହିଛି। ଆର ଆମର ପୁଅ ତ 2 ବର୍ଷ ହେଲା।
2 ବର୍ଷ ହେଲା ହଜି ଯାଇଛି?
ହଁ।
ଖୋଜି ପାଉନ?
ନା।
ତ ଥାନାରେ ଏଫଆଇଆର ଦେଇଥିଲ ଯେ ହଜି ଯାଇଛି ବୋଲି?
ହଁ।
ଦେଇଥିଲ?
ହଁ।
କିନ୍ତୁ ପାଇନ?
ନା।
କିନ୍ତୁ ଏବେ ମାନ୍ଦ ଦିଟା ଛୁଆ ଜନ୍ମ କରିଛି, ଜାଆଁଳା ଛୁଆ, ଯୋଡ଼ା ଛୁଆ।
ହଁ।
ସେ ଛୁଆ ଖବର ଜାଣିଛ? ଖବର ପାଇଛ?
ଆମର ଜାଣିନାହିଁ।
ଜାଣିନ?
ନା।
ତ ମାନ୍ଦର କେତେଟା ଛୁଆ?
ଦୁଇଟା। ହୟ।
ଗୋଟେ?
ମରି ଯାଇଛି।
ଆଉ ଗୋଟେ ଅଛି?
ହଁ।
ସେ ଛୁଆଟା?
ଏଇଟା।
ତା ମା ପାଖରେ ସେ ରୁହେନି ତୁମ
ନା।
ତୁମ?
ହୁଁ।
କେତେ ଦିନ ହେଲା ଯାଇଛି?
ତା ମା ଛାଡି କେତେ ଦିନ ହେଲା ଗଲାଣି ଛୁଆକୁ?
ହଁ।
କୁହ, କେତେ ବର୍ଷ ହେଇଯାଇଛି? ବର୍ଷେ ହବ?
ବର୍ଷେ ହବ।
ଛାଡି ପଳେଇଛି?
ଛାଡି ପଳେଇଛି, ହଁ।
କହିଛି ଜାଆଁଳା ଛୁଆ ଦିଟା ହେଇଥିଲା, ସେ ବିକି ଦେଇଛି ଏବେ।
ହଁ।
ତ ସେମାନେ କହିବା କଥା ହଉଛି ଯୋଉ ନାମ କିସ?
ହଁ।
ପୁରା ହେମ୍ବ୍ରମ। ପୁରା ହେମ୍ବ୍ରମ।
ଆଉ ଝିଅ ନାମ?
ମାନ୍ଦ ସରେନ।
ମାନ୍ଦ ସରେନଙ୍କ ଦିଟା ଛୁଆ ହେଇଥିଲା?
ହଁ।
କେଠି ହେଇଥିଲା?
ହଁ, ବାରିପଦା ଡାକ୍ତରଖାନା।
ସେ ଛୁଆ ଘରକୁ ଫେରିଛି?
ନା, ଆସିନି।
ଆଉ ଛୁଆକୁ କଣ ବିକି ଦେଇଛ?
ତାର କେମିତି ହେଇଛି ମୁଁ ଜାଣେ ନାହିଁ, ସେଇ କଥା ମୁଁ ଜାଣେନି।
ଛୁଆ ମା କଣ ମାନ୍ଦ କଣ କହୁଛି ମାନ୍ଦ?
ଆଉ କଣ କହିବ, ସେ ତ ତାଙ୍କର ବର ଘର ଲୋକ ତ କହିଲା ଆମେ ଦରକାର ନାହିଁ।
ଛୁଆ ଦରକାର ନାହିଁ।
ଛୁଆ ଦରକାର ନାହିଁ, ଆର୍ ସେ ମାନ୍ଦ ବି ରଖିବ ନାହିଁ ତାଙ୍କର ଘର।
ମାନ୍ଦକୁ ବି ଦରକାର ନାହିଁ। ଯାହାଫଳରେ କି ଛୁଆକୁ ଯେହେତୁ ଚଳେଇ ପାରିବେନି, ସେଇଥିପାଇଁ ସେ ବିକିଦେଲେ।
କେମିତି ହେଲେ ମୁଁ ଜାଣେନି।
ଏବେ ମାନ୍ଦ ଏବେ କୋଉଠି ଅଛି?
ତାର କେଠି ଅଛି?
ତ ପାଉନ?
ରାତିରେ ଘରେ ଥିଲା?
ହଁ, ଏଇଠି ଥିଲା।
ଦେଇ ସକାଳୁ କୁଆଡେ ଯାଇଛି?
ତାର କୁଆଡେ ଯାଇଛି?
ତାର ବରଟା କେଠି ଅଛି?
ବର ତ ମଥା ପାଗଳ ହେଇ କରି କୁଆଡେ ଚାଲିଗଲା।
ତ ଏବେ ଯୋଉ ଆସୁଛନ୍ତି ଅଙ୍ଗନବାଡି ଦିଦି ଏବଂ ଆଶା ଦିଦି ଏବଂ ଚାଇଲ୍ଡ ଲାଇନ ତରଫରୁ ଆସୁଛନ୍ତି ଛୁଆକୁ ନେବା ପାଇଁ, ତ ସେଥିପାଇଁ ଛୁଆକୁ ଘୁରେଇ ଦେଲେ ସେମାନେ ଗଭର୍ଣ୍ଣମେଣ୍ଟରେ ରଖିକି ପାଠ ପଢେଇବେ, ସେମିତି ବିକିବାଟା ବେନିୟମ। ସେ ବିଷୟରେ ଜାଣିଛ କିଛି?
ଆମେ ଜାଣିନି ବାବୁ।
ଗାଁରେ କାଲି ମିଟିଂ ବସିଥିଲା?
ବାବୁ।
ମାନେ ଗାଁରେ କାଲି ସଭା ବସିଥିଲା?
ହଁ।
କାଲି ମିଟିଂ ହେଲା ଯେ।
ସଭାରେ କି ନିଷ୍ପତ୍ତି ହେଲା?
ସଭାରେ କଣ କହିଲେ?
କି କହିଲେ ଗୋ?
ସେତେବେଳେ ତ ମୁଁ ତ ଥିଲି ନା, ବସିଲି।
ଛୁଆ ଘୁରେଇ ଆଣିତେ ଚାହୁଁଛ କି ଗୋ?
ହଁ?
ଛୁଆ ଘୁରେଇ ଆଣିତେ ଚାହୁଁଛ?
ମୁଁ ଜାଣିପାରିବୁନି ତାର ଘୁରିବୁ ନା ନାଇଁ ଘୁରିବୁ।
ହଁ, ତୁମେ ଆଣିତେ ଚାହୁଁଛ କି? ଛୁଆକୁ ରଖିବ?
ମୁଁ ସେ ଖାଇତେ ଦବୁ ଆଉ ଛୁଆ ମୁଁ
ପାଳି ପାରିବନି।
ପାରିବ ନାହିଁ ବାବା।
ହଉ ହଉ।
ଲକ୍ଷ୍ମୀ ମୁର୍ମୁ।
କୋଉ ଅଙ୍ଗନବାଡି?
ଡାକୋଇ ମନା।
ଏ ଯୋଉ ଗୋଟେ ପିଲା ମିସିଂ କେସ୍ ହେଇଛି, କାହାର ହେଇଛି, କଣ ହେଇଛି ଘଟଣା?
ସେ ଠାକୁରା ସ୍ୱାମୀ ଠାକୁରା ସରେନ ଆଉ ସେ ମା ହେଲା ମାନ୍ଦ ସରେନ। ସେ ତାର ପ୍ରସବ ପାଇଁ ଯାଇଥିଲା। ପ୍ରସବରୁ ଆଉ ଫେରିଲା, ଏକା ଫେରିଲା, ଛୁଆ କୁଆଡ଼େ କାହାକୁ ଅନ୍ୟ ଲୋକକୁ ଦେଇଦେଇଛି ବୋଲି କହିଦେଇଛି।
ତ ପ୍ରସବ ପାଇଁ କେବେ ଯାଇଥିଲେ?
ସେ 8 ତାରିଖ ଯାଇଥିଲେ।
ସେଠୁ ଡିସଚାର୍ଜ କେବେ ହେଲେ?
9 ତାରିଖ।
କେତେଟା ପିଲା ହେଇଥିଲେ?
2ଟା ପିଲା, ପୁଅ ଗୋଟେ, ଝିଅ ଗୋଟେ।
ଓଜନ କେତେ ଥିଲା?
ଗୋଟେ ପିଲା ଥିଲା 2 କିଲୋ 400, ଆଉ ଗୋଟେ ପିଲା 2 କିଲୋ 600।
ତ ସେଠୁ ହସ୍ପିଟାଲରୁ ଘରକୁ ପିଲା ଆସିଥିଲେ କି?
ଆସିନାହାନ୍ତି।
ସେଇଠୁ ସେ ବିକି ଦେଇଛନ୍ତି?
ଆଜ୍ଞା।
କାହାକୁ ବିକିଛନ୍ତି?
ସେ ଅସ୍ତିଆର କିଏ ଗୋଟେ ସିଂ ଲୋକ, ଆଉ ଗୋଟେ ହେଲା କାଟପାର, ସେ ବି ସିଂ ଲୋକ ବୋଲି କହିଲେ।
କେତେ ଟଙ୍କାରେ ବିକିଛନ୍ତି?
ସେ କହିଲେନି, କହିଲେ ଲୁଗା ଦେଇଛନ୍ତି ଆଉ 1000 2000 ଦେଇଛନ୍ତି ବୋଲି କହିଲେ।
କିଣିଥିବା ଲୋକଙ୍କ ନାମ?
ଗୋଟେ ହେଲା ରବି ସିଂ, ଆଉ ଅନ୍ୟ ଲୋକର ନାମ କିଛି ଠିକଣା ଦିଆ ହେଇନାହିଁ।
ସେ ଛୁଆର ମା କଣ କହୁଛି? ତାଙ୍କୁ ଜବରଦସ୍ତି ବିକିଲେ ନା ଇଏ ଖୁସିରେ ବିକିଲେ?
ସେ ତାର ଖୁସିରେ, ତାଙ୍କର ଶ୍ୱଶୁର ଘର ଲୋକ ଗ୍ରହଣ କଲେନି ବୋଲି ସେ ତାର ସେ ଛୁଆ ପୋଷି ପାରିବନି ବୋଲି ସେ ତାର ଛୁଆ ମାଗିଲା ବେଳକୁ ତାର ଦେଇଦେଲା କହିଲେ।
ତ ଏ ନେଇ ଆପଣଙ୍କ ପାଖକୁ କିଛି ଅଭିଯୋଗ ଆସିଥିଲା କି? ଏ ଖବର ପାଇବା ପରେ ଆପଣ କାହାକୁ ଉପରିସ୍ଥ ଅଧିକାରୀକୁ ଜଣାଇଥିଲେ କି?
ହଁ, ଆମର ICDS ମ୍ୟାଡ଼ାମକୁ ଜଣାଇଲେ।
କେବେ ଜଣାଇଲେ?
ସେଟା ସେମାନେ ଏକା ସେ ମା ଫେରି ଆସିଲା ପରେ ସେଟା
10 ତାରିଖ।
10 ତାରିଖ।
10 ତାରିଖ ଦିନ ଆପଣ ଜଣାଇଛନ୍ତି?
ହଁ।
ତାପରେ ଏବେ ପ୍ରଶାସନ ତରଫରୁ ଏ ଗାଁକୁ ବା ଛୁଆ ମା ପାଖକୁ କିଏ ପହଞ୍ଚିଛନ୍ତି ଏବଂ କଣ ପଦକ୍ଷେପ ନିଆଯାଇଛି?
ସେମାନଙ୍କୁ ଛୁଆ ଫେରେଇବା ପାଇଁ କୁହାଯାଇଛି।
କାହାକୁ କହିଛନ୍ତି?
ଏ ଛୁଆ ଇଏ ମାନ୍ଦ ସରେନକୁ।
ଆଚ୍ଛା, ସେ କିଛି କଣ କହୁଛନ୍ତି ଏବେ?
ସେମାନେ କହୁଛନ୍ତି ଯେ ଫେରେଇ ଆଣିବା, ତାହେଲେ ଫୋନ କଣ୍ଟାକ୍ଟ ନମ୍ବର ଦେଇଛନ୍ ଆଉ ଫୋନ କରି କହିବା ବୋଲି କହିଛନ୍ତି।
ତ ଘଟଣା ବର୍ତ୍ତମାନ 2 ଦିନ ହେଲାଣି।
ଆଜ୍ଞା।
ଘଟଣା ସାମ୍ନା ଲୋକଲୋଚନକୁ ଆସିବାର, ତ ଏବେ ସବୁ ପିଲା ଫେରିଲାଣି କି?
ଫେରି ନାହିଁ।
ତ ଏବେ ଚାଇଲ୍ଡ ଲାଇନ ତରଫରୁ କେହି ଫୋନ ଫାନ୍ କରିଥିଲେ କି?
ଫୋନ କରିଥିଲେ ମ୍ୟାଡ଼ାମ।
ଚାଇଲ୍ଡ ଲାଇନରୁ?
ଆଜ୍ଞା।
କଣ କହୁଛନ୍ତି?
ସେମାନେ କହୁଛନ୍ ଆଉ ସେମାନେ ସବୁ ଡାଟା ନେଲେ ଆଉ କହିଲେ ଯେ ସେମାନେ ଛୁଆ ଫେରେଇବା ପାଇଁ କୁହାହେଇଥିଲା, ସେମାନେ ଫେରେଇଛନ୍ତି କି ନାହିଁ, କଣ୍ଟାକ୍ଟ କରିଛନ୍ତି ନାହିଁ କି ବୁଝି ଆସନ୍ତୁ।